ବୁଢ଼ୀ ମାର ଭୋଟ ଭିକ୍ଷା। ଏବେ ଧୀରେ ଧୀରେ ଜମୁଛି ଗାଁର ରାଜନୀତି। ଭୋଟରଙ୍କୁ ଆପଣେଇବା ପାଇଁ ବିଭିନ୍ନ ରଙ୍ଗ ଭଙ୍ଗୀରେ ପ୍ରାର୍ଥୀଙ୍କ ନାମରେ ଗୀତ ଗଢ଼ି ଗାଁ ଗାଁକୁ ବୁଲି ଡାକବାଜି ଯନ୍ତ୍ରରେ କରାଯାଉଛି ପ୍ରଚାର। ପ୍ରତି ଗାଁରେ ମାଳମାଳ ପୋଷ୍ଟର ଆଉ ବ୍ୟାନର, ଗାଁର କାନ୍ଥ ବାଡ଼ରେ ପ୍ରାର୍ଥୀଙ୍କ ପୋଷ୍ଟରର ସୁଅ। ହେଲେ ଏଭଳି ପ୍ରଚାର
ମୋ ନାଁ ଅହଲ୍ୟା ବେହେରା। ମୋର ଇଏ 2 ନମ୍ବର ପୁଅ। ଇଏ ଟିକେ କିଛି ଗରିବ ପାର୍ଟିରେ ଠିଆ ହେଇଛି। ଇଏ ସ୍ୱାଧୀନ ପାର୍ଟିରେ ଅଛି, ଆର କିଛି ନାହିଁ। ଆଙ୍କ ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଆମେ ଆସିଛୁ ଭାଇ ଭାଇ ଗାଁ ଗାଁ ବୁଲିକିରି ସୂର୍ଯ୍ୟ ଚିହ୍ନରେ ମୋ ପିଲାକୁ ଭୋଟଟି ଦେବେ। ଘରେ ଘରେ ପହଞ୍ଚଉଛି, ଭାଇ ଭଉଣୀ ମୋ ପିଲା ଟିକେ ଭୋଟଟି ଦେବେ, ତାକୁ ଟିକେ ଜୟ କରିବେ, ଜୟଲାଭ କରିବେ। ତମେ ତା ସେବା ଟିକେ କରିଥ, ତମର ସେବା କରିବେ। ଭଗବାନ ଅଛନ୍ତି, ମୁକ୍ତେଶ୍ୱର ଅଛନ୍ତି। ମୋ ଘର ଘର ବୁଲି ବୁଲି କହୁଛି, ମୋ ପିଲା ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛି, ପ୍ରଫୁଲ୍ଲ ବେହେରା, ତାକୁ ଦୟାକରି ଭୋଟଟି ଦେବେ।
ରଣାଙ୍ଗନରେ ପ୍ରାର୍ଥୀମାନେ ପରସ୍ପର ମଧ୍ୟରେ ଲୋକଙ୍କ ମନ ଜିଣି ଆସନ ହତେଇବାକୁ ଉଦ୍ୟମ କରୁଥିବା ବେଳେ ଆସ୍କା ବ୍ଲକ ହରିଡ଼ାପଦର ଗ୍ରାମ ପଞ୍ଚାୟତରୁ ଆସିଛି ଏକ ଭିନ୍ନ ଚିତ୍ର। ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ମଇଦାନକୁ ଓହ୍ଲାଇଥିବା ପ୍ରଫୁଲ୍ଲ ବେହେରା ନାମକ ଜଣେ ପ୍ରାର୍ଥୀ ପାଦରେ ଚାଲି ଚାଲି ଗାଁକୁ ଗାଁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ଏପରିକି ଭୋଟ ପ୍ରଚାର ପାଇଁ ସେ ଡାକବାଜି ଯନ୍ତ୍ର ବ୍ୟବହାର କରିବା ସମର୍ଥ ନଥିବା କହିଛନ୍ତି। ନିଜର ଦୁଇ ଜଣ ଭାଇ ଓ 60 ବର୍ଷର ବୁଢ଼ୀମାଙ୍କୁ ନେଇ ସେ ଭୋଟ ଭିକ୍ଷା କରୁଛନ୍ତି। ଏପଟେ ଗାଁକୁ ଗାଁ, ଘରକୁ ଘର ଯାଇ 60 ବର୍ଷର ବୁଢ଼ୀମା ନିଜ ପୁଅ ପାଇଁ ଗୋଟିଏ ଭୋଟ ଦେଇ ତାକୁ ଜିତାଇବାକୁ ଲୋକକୁ କହୁଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ପ୍ରଫୁଲ୍ଲ ବେହେରା। ଆମର ହେଉଛି ହରିଜନ କୋଟା। ହରିଜନ କୋଟା ହୋଇଥିବା ଯୋଗୁଁ ମୁଁ ହରିଡ଼ାପଦା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ପକାଇଛି। ଆଉ ଲୋକମାନଙ୍କର ମୁଁ ସେବା କରି ଆସୁଛି ଆଉ ସେବା କରିବା ପାଇଁ ଚାହୁଁଛି। ଆଉ ଯେଉଁ ଭାଇ ମୋର ନିର୍ମାଣ ଶ୍ରମିକ କାର୍ଡ଼ଟି ମୁଁ କରିଛି ସେମାନଙ୍କ ପାଇଁ, ଆଉ ମୋର ଯେଉଁ ସମ୍ପର୍କ ଆଉ ଯେଉଁ ଅନ୍ୟ ଅନ୍ୟ ସମ୍ପର୍କ, ସେମାନେ କହୁଛି ମୋ ପାଇଁ ମୋତେ ଟିକେ ଭୋଟଟା ଦେବେ ସୂର୍ଯ୍ୟ ଚିହ୍ନରେ, ଆଉ ମୁଁ ତୁମ ପାଇଁ ସେବା ଟିକେ କରିବି। ଆଉ ମୁଁ ତ ସେମିତି ଦଳଗତ ନାହିଁ, ଆଉ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଉଛି, ଆଉ ଆପଣ ଟିକେ ସହଯୋଗ କଲେ ମୁଁ ଆଗକୁ ବଢ଼ିବି।
ଆଚ୍ଛା, ଲୋକ ସମର୍ଥନ ଏବେ କେମିତି?
ଲୋକ ବର୍ତ୍ତମାନ ଭାଇ ସମର୍ଥନ କରୁଛନ୍ତି ବି, କହୁଛନ୍ତି ଆଗକୁ ଆମେ କରିବୁ। ଆଉ ତମେ ଯଦି ଲୋକ ଇଏରେ ଯଦି ଭୋଟ 2 ଦିନ ଥିବ ତୁମେ ସାଇଲେନ୍ସ ହେଇଯିବ ବୋଇଲେ ଆମେ ଆମ ମୁଣ୍ଡ କାଟ ହେଇଯିବ, କିନ୍ତୁ ତୁମେ ଆଗକୁ ଯେ ଯିବ ବୋଇଲେ ଆମେ ତୁମ ଦେଇକି ନିଶ୍ଚିତ ଭାବରେ ବିଜୟୀ କରିବୁ ବୋଲି ଲୋକମାନେ କହୁଛନ୍ତି।